ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ସୋ ଆଜିର ଏଇ ଯୋଉ ଭିଡ଼ିଓ ଲେକ୍ଚର ସଲ୍ୟୁସନ୍ ଆମେ କରିବାକୁ ଯାଉଛେ, ସେଠି ଆମେ ଦେଖିବା exercise 7A, that means chapter number 7 ଦେଖିବା। କ'ଣ ଚାପ୍ଟର ନମ୍ବର 7 ନା ଚାପ୍ଟର ନମ୍ବର 7 ହେଉଛି ଲିନିୟର ଇନଇକ୍ୱାଲିଟି। ସୋ ନାଁରୁ ଜଣା ପଡ଼ିଯାଉଛି କ'ଣ ନା ଚାପ୍ଟର ନା ଏଠି ଆମର ଲିନିୟର ଫଙ୍କସନ୍ ରହିବ। ଟିକେ ବ୍ରିଫଲି କହୁଛି, ଆମର ପାଖରେ କ'ଣ ରହିବ ନା ଆମ ପାଖରେ ଗୋଟେ ଲିନିୟର ଫଙ୍କସନ୍ ରହିବ, ତା ସହିତ କିଛି ଲିନିୟର ଇନଇକ୍ୱାଲିଟି ରହିବ। ତ first of all linear function କ'ଣ ନା sir, linear function means the function having the maximum power or degree କେତେ ନା 1। ଓକେ, ଯୋଉ ଫଙ୍କସନର ମ୍ୟାକ୍ସିମମ୍ ପାୱାର ୟା ଡିଗ୍ରୀ 1, ସେଟା କ'ଣ କହିବା ନା ଲିନିୟର ଫଙ୍କସନ। ଗୋଟେ ଏକ୍ସାମ୍ପଲ ଦବା ନା ସାର୍, y is equal to ଯଦି ଲେଖୁଛି ମୁଁ ଗୋଟେ ax plus b, means ସେଠି x ର ପାୱାର କେତେ ଅଛି? 1 ଅଛି। ହାଇଏଷ୍ଟ କେତେ ଅଛି? X ର ପାୱାର 1। ଆଉ ଏଠି ଦେଖିଗଲେ କ'ଣ ଅଛି? X ର ପାୱାର 0 ତୁମେ କହିପାରିବ ଏଠି ଅଛି। This is a linear function. ଗୋଟେ ସାର୍ ରିଏଲ ଏକ୍ସାମ୍ପଲ ଦବା sir, y is equal to 2x plus 3. This is a linear function. So ଏଭଳିଆ କିଛି ଫଙ୍କସନ ଅଛି ଯାହା ସହିତ ଆମେ ଡିଲ୍ କରିବା। ନେକ୍ସଟ କ'ଣ ଅଛି ନା ସାର୍ କିଛି ଇନଇକ୍ୱାଲିଟି ରହିବ। ଇନଇକ୍ୱାଲିଟି ମିନ୍ସ କ'ଣ କ'ଣ ଇନଇକ୍ୱାଲିଟି ଆମ ପାଖରେ ଅଛି ନା we have four inequality. ନା କ'ଣ ନା ଗୋଟେ ହଉଛି greater than, greater than equal to, less than, less than equal to. Clear? ସେ ଯୋଉ ଲିନିୟର ଇନଇକ୍ୱାଲିଟି ଚାପ୍ଟର ଅଛି, ଏଇ ଚାପ୍ଟରରେ ଆମେ କ'ଣ ଡିସ୍କସନ କରିବା ନା linear function with some inequality sign, ଆଉ ତାକୁ ଆମେ ସଲ୍ଭ କରିବା, ତାର ସଲ୍ୟୁସନ ନେବା। କ୍ଲିୟର? ସୋ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 1 ରୁ ଷ୍ଟାର୍ଟ କରିବା ଆଣ୍ଡ ଯାହା ବି ଇନଫର୍ମେସନ ରହିବ କନସେପ୍ଟ ରିଲେଟେଡ୍, ମୁଁ ତାକୁ ବହୁତ ଭଲରେ ଏକ୍ସପ୍ଲେନ କରିବି। Nothing to worry about this. ଚାଲ ଷ୍ଟାର୍ଟ କରିବା। Put heading exercise 7A, question number 1, first bit. So question number 1 ଦେଇଛି କ'ଣ ଏଠି? କ୍ୱେଶ୍ଚିନ୍ ନମ୍ବର 1 ଲେଖିଛି determine, write down question with me, determine the function or the solution set is, determine the solution set is finite or infinite or empty. ବୁଝିପାରିଲ? ଆମେ ଏଠି କ'ଣ ଲେଖିବା ନା ଯୋଉ ଆମର ସଲ୍ୟୁସନ ସେଟ୍ ମିଳିବ ସେଟା ଫାଇନାଇଟ୍ ହବ ୟା ଇନଫାଇନାଇଟ୍ ହବ ୟା ଏମ୍ପଟି ହବ। ତ ଫର୍ଷ୍ଟ ବିଟ୍ ଆମେ ଏଠି କଥା ହବା ପିଲାମାନେ। ଫର୍ଷ୍ଟ ବିଟ୍ କ'ଣ ଦେଇଛି ନା x less than 1000, x less than 1000 and x is a natural number. ଦେଖ, x less than 1000 ତ ବହୁତ ଗୁଡ଼େ ଜିନିଷ ଆମକୁ ମିଳିବ, ବଟ୍ ସବୁଗୁଡ଼ାକ ଦରକାର ନାହିଁ ଆମକୁ। ଆମକୁ ଦରକାର ନ୍ୟାଚୁରାଲ ନମ୍ବର ହବା ଦରକାର। ସେ କହୁଛି x less than 1000 ହେଇଥିବ, x natural number ହେଇଥିବ। ତାହେଲେ କ'ଣ କ'ଣ ହବ? ନ୍ୟାଚୁରାଲ ନମ୍ବର ଆମର କୋଉଠୁ ଷ୍ଟାର୍ଟ ହଉଛି? 1 ଷ୍ଟାର୍ଟ ହଉଛି। That means ମୋର ଏଠି ଆନ୍ସର କ'ଣ ଆସିବ ନା ସାର୍ ମୋର ଆନ୍ସର ଆସିବ x is equal to 1, 2, 3, 4, it will continue up to less than 1000. So less than 1000 କ'ଣ natural number ଅଛି ଆମ ପାଖରେ ନା ସାର୍ 999। କ୍ଲିୟର? ତ ଏଠି ଆମେ ଯଦି ଡିସ୍କସନ କରିବା, ସୋ 1 ରୁ 999 ଯୋଉ ରହିଲା ଆମ ପାଖରେ ନ୍ୟାଚୁରାଲ ନମ୍ବର, ସେଟା ଫାଇନାଇଟ୍ ନା ଇନଫାଇନାଇଟ୍? ମାନେ ତମେ ଗଣି ପାରିବ ନା ଗଣି ପାରିବନି? କାଉଣ୍ଟେବୁଲ ନା ନୁହଁ? ଇଏ ସାର୍ ଆମେ କାଉଣ୍ଟ କରିପାରିବା। ସୋ ଯୋଉଟା ଆମେ କାଉଣ୍ଟ କରିପାରିବା, that is finite. ତ this is a finite set solution. ଏଟା କ'ଣ ହେଇଗଲା ଗୋଟେ ନା ଫାଇନାଇଟ୍ ହେଇଗଲା। କ୍ଲିୟର? ସେକେଣ୍ଡ ବିଟ୍ ଯିବା। ସେକେଣ୍ଡ ବିଟ୍ କ'ଣ ପଚାରୁଛି ନା ସାର୍ ସେକେଣ୍ଡ ବିଟ୍ କହୁଛି x less than 1, x less than 1 and x belongs to integer. Clear? X ଟା less than 1 ହବ ଆଉ x ଟା integer ବି ହବ। ସୋ 1 ରୁ ଛୋଟ ଇଣ୍ଟିଜର କ'ଣ କ'ଣ ଅଛି? Clear? Sir, x is equal to ଆମେ କହିପାରିବା କି ଏଟା ମାଇନସ୍ ଇନଫାଇନାଇଟ୍ ସାଇଡ୍ ରୁ ଷ୍ଟାର୍ଟ ହବ, ଯିବ କୁଆଡ଼େ ନା sir -3, -2, -1, 0, stop here. So 0 ରୁ ଷ୍ଟାର୍ଟ ହେଇକରି ଲେଫ୍ଟ ସାଇଡ୍ କୁ ସେ ମୁଭ୍ କରୁଛି, 0, -1, -2, -3, it will continue. This is a never ending process. So ଏଠି କେତେ ଗୁଡ଼ାଏ ଅଛି, ଆମେ କାଉଣ୍ଟ କରିପାରିବା ତାକୁ? ନାହିଁ, we cannot count it, we cannot count it. So this is what ନା infinite set. This is a infinite set. ଚାଲ ଆମେ କଥା ହବା third bit. Third bit question କ'ଣ ଦେଇଛି ନା third bit question ଦେଇଛି x less than 2, x less than 2 and କହିଛି କ'ଣ ନା sir x is a positive integer, x is a positive integer. ୟାର x ଟା 2 ରୁ ଛୋଟ ହବ ଆଉ ପଜିଟିଭ ଇଣ୍ଟିଜର। ପଜିଟିଭ ଇଣ୍ଟିଜର କୋଉଠୁ ଆକ୍ଚୁଆଲି ଆମର ଷ୍ଟାର୍ଟ ହୁଏ? ପଜିଟିଭ ଇଣ୍ଟିଜର ଷ୍ଟାର୍ଟ ହୁଏ from 1 to 1, 2, 3, 4, 5, ଯୋଉଟା ଆକ୍ଚୁଆଲି ନ୍ୟାଚୁରାଲ ନମ୍ବର ଆମେ କହୁଛେ, ସେଇଟା ହିଁ ଆମର ତ ପଜିଟିଭ ଇଣ୍ଟିଜର। କ୍ଲିୟର? ସୋ ଏଠି ପଜିଟିଭ ଇଣ୍ଟିଜର ହବା ଦରକାର ଆଉ 2 ରୁ ଛୋଟ ହବା ଦରକାର। So I think we have only one option, that is your x is equal to 2. X is equal to 2, I'm sorry, x is equal to 1, କାରଣ 2 ରୁ ଛୋଟ କହିছে। So x is equal to 1 is the only positive integer. ସେଟା କ'ଣ ଫାଇନାଇଟ୍ ନା ଇନଫାଇନାଇଟ୍? ଭାଇ, ତୁମେ ଗଣି ପାରୁଛ? Yes, we can count it. Yes or no? ଭାଇ, ଗୋଟିଏ ଏଲିମେଣ୍ଟ ଅଛି, ସେଟା ବି କ'ଣ ନା 1। So this is finite. So this is finite. Okay, next ଯିବା fourth one. Fourth one କ'ଣ ଦେଇଛି ନା, fourth one is telling that x less than 1, x less than 1 and x is a positive integer. X is a positive integer. Tell me now. ଆରେ ୟାର, x ଟା 1 ରୁ ଛୋଟ ହବ and again ପୁଣି କହୁଛି ପଜିଟିଭ ଇଣ୍ଟିଜର। 1 ରୁ ଛୋଟ ପଜିଟିଭ ଇଣ୍ଟିଜର କିଛି ନାହିଁ। କିଛି ପିଲାଙ୍କର ଡାଉଟ୍ ହୁଏ କି ନାହିଁ ସାର୍, 0 ନାଇଁ, 0ଟା ଗୋଟେ ପଜିଟିଭ ଇଣ୍ଟିଜର ନୁହଁ। 0 is neither a positive integer nor a negative integer. Okay, so less than 1 and positive integer କିଛି ଆମ ପାଖରେ ନାହିଁ। So if you want, what we can write ନା sir, x is equal to curly bracket ଲେଖିବା, କିନ୍ତୁ କିଛି ଲେଖିବାନି curly bracket ଭିତରେ। ତାର ମିନିଂ ହେଲା this is null set or empty set or void set. Set chapter ର ଇଏ concept. So this is empty. According to our question, this will be our empty set. Solution set କ'ଣ ନା ଗୋଟେ empty set ହବ। Clear? So with this we completed question number 1. Question number 1 ଆମର ହେଇଗଲା। ପିଲାମାନେ, ଏଇ ଯୋଉ question number 1 ଅଛି, ମତେ ଲାଗୁଛି ଏ କ୍ୱେଶ୍ଚନଟା ହଉଛି ଗୋଟେ ସେଟ୍ ରିଲେଟେଡ କନସେପ୍ଟ, ଯୋଉଟା କି finite set, infinite set and empty set, ସେଇ ବିଷୟରେ ସେ ଆମକୁ ଏଠି ଇନଫର୍ମେସନ ମାଗୁଛି। ତ this is a question related to our set chapter. ତ ଏବେ ଆମେ ଯିବା କୋଉଠିକି? ଆମର କ୍ୱେଶ୍ଚନ ନମ୍ବର 2 କୁ ଯିବା। ଦେଖିବା କ୍ୱେଶ୍ଚନ ନମ୍ବର 2 ରେ କ'ଣ ଦେଇଛି। କ୍ୱେଶ୍ଚନ ନମ୍ବର 2 ଲେଖ। ଏଠି ଦେଇଛି ଏଠି କ'ଣ ନା ସଲ୍ଭ। କ୍ୱେଶ୍ଚନ ନମ୍ବର 2 କହୁଛି କ'ଣ? Solve as directed. Solve as directed, that means ଯୋଉ ଭଳିଆ ଡିରେକ୍ସନ ଦିଆହେଇଛି, ସେଇ ହିସାବରେ ଆମକୁ କ୍ୱେଶ୍ଚନ ସଲ୍ଭ କରିବାକୁ ପଡ଼ିବ। That means for every bit question ସେ କିଛି ଅଲଗା ଅଲଗା ନ୍ୟୁ ନ୍ୟୁ ଇନଫର୍ମେସନ ୟା ଡିରେକ୍ସନ ଆମକୁ ଦଉଛି। ଆମକୁ କେମିତି ସଲ୍ଭ କରାଯିବ ସେ ଆମକୁ ଗାଇଡ କରିବ, କ୍ୱେଶ୍ଚନ ଆମକୁ ଗାଇଡ କରିବ, nothing to worry. So first bit question, first bit question ଦେଇଛି କ'ଣ ନା sir, 5x less than equal to 20. Very good. 5x ଟା less than equal to 20, ଠିକ ଅଛି। ଇନ୍ ପଜିଟିଭ ଇଣ୍ଟିଜର ସେ ଦେଇଛି 5x less than equal to 20 in positive integer. କାରଣ ଏଠି ଆମେ କରିବା କ'ଣ? 5x less than equal to 20, ସେଇଟା ଖାଲି ଆମର ଆନ୍ସର ନୁହଁ। ସେ କହୁଛି ଆମକୁ ସେଇ ଆନ୍ସର ନେବାକୁ ପଡ଼ିବ ଯୋଉଟା କ'ଣ ହବ, ମାନେ ଲେସ୍ ଦାନ୍ ଇକ୍ୱାଲ 20 ତ ହବ, ମାନେ x ର କ'ଣ ଭ୍ୟାଲ୍ୟୁ ପାଇଁ 5x ଟା ଲେସ୍ ଦାନ୍ ଇକ୍ୱାଲ 20 ହବ, ତା ସହିତ ସେଇ x ଟା ଗୋଟେ ପଜିଟିଭ ଇଣ୍ଟିଜର ହବା ଦରକାର। ଠିକ ଅଛି, ସବୁ ସଲ୍ଭ କରିବା। ଗୋଟେ କାମ କରିବା, ମାନେ ଜାଣିଛ ଗୋଟେ ପିଲାମାନେ ପ୍ରପର୍ଟି ଅଛି, ଯଦି ତୁମେ ଜାଣିଥାଅ ଲେଖ। ଗୋଟେ ଯଦି ତୁମେ ଗୋଟେ ପଜିଟିଭ ନମ୍ବରକୁ ତୁମେ ମଲ୍ଟିପ୍ଲାଏ କରିବ ୟା ଡିଭାଇଡ କରିବ, ଆଉ ଥରେ ରିପିଟ୍ କରୁଛି, ଯଦି ଗୋଟେ ପଜିଟିଭ ନମ୍ବରକୁ ତମେ ମଲ୍ଟିପ୍ଲାଏ କରୁଛ ୟା ଡିଭାଇଡ କରୁଛ ଇନଇକ୍ୱାଲିଟି ପାଖରେ, ତାହେଲେ କ'ଣ ହବ ନା ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବ ନାହିଁ। ଓକେ, ସୋ ମୁଁ କ'ଣ କରୁଛି, divide 5 in both sides, in both sides. ଦି ପଟ ସାଇଡରେ 5 ଡିଭାଇଡ କରିବା। ଯଦି 5 ଡିଭାଇଡ କରିବା ତାହେଲେ କ'ଣ ଆସିବ sir? 5x divide by 5 and ଏଠି ଯୋଉ କ'ଣ ହେଇଯିବ 20 ବାଇ 5। ତ ସାର୍, ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବ କି ନାଇଁ? ଚେଞ୍ଜ ହବନି, କାହିଁକି ନା ତମେ ଗୋଟେ ପଜିଟିଭ ନମ୍ବରକୁ ଡିଭାଇଡ କରିଛ। ସୋ ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବନି, ସେମିତି ରହିବ। ତ 5x Bai 5 କେତେ ନା sir, this will become x less than equal to 20 by 5 କେତେ ନା sir, 4. So x less than equal to 4 ହେଇଗଲା ଏଠି। So less than equal to 4 ହେଲେ ବହୁତ କିଛି ଜିନିଷ ଆସିବାର ଅଛି, ବଟ୍ ଆମକୁ ଦରକାର positive integer less than equal to 4. So positive integer less than equal to 4, I think x is equal to, it will start from 1, 2, 3 and 4. ସେ କହିଛି ଛୋଟ ହବ ନହେଲେ ଇକ୍ୱାଲ ହବ। So we can go up to 4. 5 ଯାଇପାରିବିନି, କାହିଁକିନା 5 ଟା ଗ୍ରେଟର ହେଇଯାଉଛି। Are you getting? So this is the answer of the question number 2, first bit. ସେ ଯାହା ଡିରେକ୍ସନ ଦେଇଥିଲା କି ନାଇଁ 5x less than equal 20 and ଆମର ସଲ୍ୟୁସନ ଗୋଟେ ହବା ଦରକାର ଇଣ୍ଟିଜର, ପଜିଟିଭ ଇଣ୍ଟିଜର। ସୋ ଆସିଗଲା। X ଜାଗାରେ ତମେ 1, 2, 3, 4 ଭିତରୁ କିଛି ବି ପୁଟ୍ କରିବ, ତମର ଆନ୍ସର ସବୁବେଳେ କ'ଣ 5x less than equal 20 ହିଁ ଆସିବ। You can try it. Clear?
Let's move to the next question, that is your second bit. Okay, so ଦେଖ, I think ଆଉ ଗୋଟେ କ୍ୱେଶ୍ଚିନ୍ ସେଥିରେ ଆଡ୍ ହେଇକି ଅଛି। କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ ବିଟ୍ରେ ସେ ପଜିଟିଭ ଇଣ୍ଟିଜର କହିଛି, ତା ସହିତ ଇଣ୍ଟିଜର ବି କହିଛି। ଯଦି ପିଲାମାନେ ଖାଲି ଇଣ୍ଟିଜର ଆସିଲା, ଏଇଟା ଆମେ ଯୋଉ ସଲ୍ୟୁସନ କଲେ, this is for positive integer. ଯଦି ଆମର କ୍ୱେଶ୍ଚିନ୍ ପଚାରିଛି ପଜିଟିଭ ଇଣ୍ଟିଜର, ପଜିଟିଭ ଇଣ୍ଟିଜର ପାଇଁ ଏଇଟା ହେଉଛି ଆମର ଆନ୍ସର। ଯଦି ସେ ଖାଲି କହିବ ଇଣ୍ଟିଜର, ମାନେ ଆମର ଖାଲି ଇଣ୍ଟିଜର ଦରକାର, ଏନି ଇଣ୍ଟିଜର ହେଲେ ଚଳିବ, କିଛି ସେଠି ସ୍ପେସିଫାଇ କରିନି। ଯଦି ଖାଲି ଇଣ୍ଟିଜର କହୁଛି, ତାହେଲେ ଏଠି କ'ଣ ଆସିବ ନା sir, x less than equal to 4 କ'ଣ କ'ଣ ଇଣ୍ଟିଜର ଅଛି? ଆରେ ୟାର, ବହୁତ କିଛି ଅଛି। It's a infinite set. ବୁଝିପାରୁଛନ୍ତି? ଏଇଟା ହେଉଛି ଇନଫାନାଇଟ୍ ସେଟ୍। କ'ଣ ଷ୍ଟାର୍ଟ ହେଲା something like, so -4, -3, -2, -1, 0, 1, 2, 3, 4, stop here. Clear? ଏଇ ସବୁଗୁଡ଼ା ହେଉଛି କ'ଣ ନା ସେ ପଚାରିଛି କ'ଣ ତୁମ ସଲ୍ୟୁସନ ଇଣ୍ଟିଜର ହବ। ସେ ଆମକୁ ଦଉଛି ଫ୍ରିଡମ୍, ତୁମ ସଲ୍ୟୁସନ ଇଣ୍ଟିଜର ହବ, ତାହେଲେ this is our answer. ସେ ଯଦି କହୁଛି ତମ ସଲ୍ୟୁସନଟା ପଜିଟିଭ ଇଣ୍ଟିଜର ହବ, that means 1, 2, 3, 4. Clear? Let's move to the second bit, and second bit question କ'ଣ ଦେଇଛି, let's check it. So second bit question କ'ଣ ଦେଇଛି ଦେଖ ଏଠି। Second bit question number 2 ର second bit ଦେଇଛି 2x plus 3 ଟା, 2x plus 3 ଟା greater than 15, okay, in integer. In integer ଏଠି ସେମିତି ପିଲାମାନେ ଦିଟା ଦେଇଛି, in integer ପଚାରିଛି and in natural number ବି କହିଛି, in natural number ବି କହିଛି, in natural number ବି କହିଛି। ତ ଫାର୍ଷ୍ଟ ସଲ୍ଭ କରିବା। ଦିଟା ଜିନିଷ ଆମକୁ ସଲ୍ୟୁସନ କାଢିବାର ଅଛି, ଫର ଇଣ୍ଟିଜର ପାଇଁ କ'ଣ ହବ ଆଉ ନ୍ୟାଚୁରାଲ ନମ୍ବର ପାଇଁ କ'ଣ ହବ। ସୋ ଆମେ ଏଠି ଗୋଟେ କାମ କରିବା ପିଲାମାନେ, ଫାର୍ଷ୍ଟ ଅଫ ଅଲ୍ ଏ ଯୋଉ 3 ଅଛି, ଆମେ ଚାଲ ଗୋଟେ କାମ କରିବାକୁ, ଏଇ 3ଟାକୁ ହଟେଇବା ପାଇଁ କ'ଣ କରିବା ନା ଗୋଟେ -3ଟେ ଦି ପଟ ସାଇଡରେ ଆଡ୍ କରିବା, ୟା ତମେ 3 ସବଟ୍ରାକ୍ଟ କରିପାରିବ। Okay, what we going to do here? So subtract 3 both sides, subtract 3 both sides. ଯଦି subtract କରିବା କ'ଣ ହେଇଯିବ ନା ସାର୍ 2x, ଏପଟେ କ'ଣ ହେଇଯିବ ସାର୍ greater than 15 minus 3 କେତେ ନା 12। ଏବେ ଗୋଟେ କାମ କରିବା, ଡିଭାଇଡ କରିବା 2। So divide 2 both sides. ବୁଝିପାରିଲ? ଦି ପଟ ସାଇଡରେ 2 ରେ ଡିଭାଇଡ କର। ସୋ ଦି ପଟ ସାଇଡ 2 ଡିଭାଇଡ କରିବା ମିନିଂ ଏଟା କ'ଣ ହେଇଯିବ ନା ସାର୍ 2x by 2 କେତେ ହେଇଯିବ? X। ଆରେ 2 ଟା ଗୋଟେ ପଜିଟିଭ ନମ୍ବର। ସୋ ଆମେ ଯଦି ତାକୁ ମଲ୍ଟିପ୍ଲାଏ କରୁଛେ ଡିଭାଇଡ କରୁଛେ, inequality sign will not change. Clear? So ଏଠି କ'ଣ ହେଇଯିବ ନା ସାର୍ 2 12 ଅଛି, ସୋ 12 ବାଇ 2 କେତେ ହେଇଯିବ ନା sir 6। That means you are getting here x ଟା greater than 6. So first କଥା ହବା ଆମେ ଇଣ୍ଟିଜର ପାଇଁ। ଦେଖ, ଆମେ କ୍ୱେଶ୍ଚନ ଦିଟା ବିଟ୍ ପଚାରିଛି, ଗୋଟେ ହଉଛି ଇଣ୍ଟିଜର ପାଇଁ। ଯଦି ଆମେ ଇଣ୍ଟିଜର ଖୋଜୁଛେ ଏଠି, ସୋ x ଟା ଗ୍ରେଟର ଦାନ୍ 6 ହବ ଆଉ ତୋର ଇଣ୍ଟିଜର ହଉଥିବ, ତାହେଲେ ଆନ୍ସର କ'ଣ ଆସିବ? ସାର୍ ଆନ୍ସର ଆସିବ 7। 6ରୁ ବଡ଼ ଇଣ୍ଟିଜର କ'ଣ ଅଛି sir? 7, 8, 9, 10, it will continue like this, yes or no? And ସେ କହୁଛି again ଏଠି କି ନା ସାର୍ ନ୍ୟାଚୁରାଲ ନମ୍ବର ହଉଥିବ। ସେକେଣ୍ଡ ବିଟେ ସେ ପଚାରୁଛି କି ନା ନ୍ୟାଚୁରାଲ ନମ୍ବର ମାନେ ତୋର ଆନ୍ସରଟା ଗ୍ରେଟର ଦାନ୍ 6 ହେବ, ନ୍ୟାଚୁରାଲ ନମ୍ବର ହବ। ୟାର ସେମ୍ ଥିଙ୍ଗ, କ'ଣ ଆସିବ? ସେଇ 7 ରୁ ଷ୍ଟାର୍ଟ ହବ, 7, 8, 9, 10, it will continue. That means ଏଠି ବୋଥ ଦ କ୍ୱେଶ୍ଚିନ୍ ପାଇଁ ଯୋଉ ଅଛି, ଇଣ୍ଟିଜର ପାଇଁ ହଉ ୟା ନ୍ୟାଚୁରାଲ ନମ୍ବର ପାଇଁ ହଉ, ଦିଟା ଯାକ ପାଇଁ କ'ଣ ହବ? ଆମର ଆନ୍ସରଟା ସେମ୍ ଆସିବ। Are you getting? ଯେ ତୁମକୁ ପଚାରୁଛି ଏଠି କି ନା ସାର୍ ଫାଇନାଇଟ୍ ସେଟ୍ ନା ଇନଫାନାଇଟ୍ ସେଟ୍, ଏଇ ଯୋଉ ସଲ୍ୟୁସନ ସେଟ୍ ମିଳିଲା, ଏଇଟା ଫାଇନାଇଟ୍ ସେଟ୍ ନା sir infinite set? Yes, it is a infinite set. Are you getting? କାହିଁକି କିଛି ବାଉଣ୍ଡ୍ରି ନାହିଁ ଆମର ରାଇଟ୍ ସାଇଡ୍ରେ। ତ ଚାଲ ଯିବା ଆମେ ଥାର୍ଡ ବିଟ୍ କୁ କ୍ୱେଶ୍ଚିନ୍ କୁ ସଲ୍ଭ କରିବା। ଥାର୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସାର୍ ଥାର୍ଡ ବିଟ୍ କ୍ୱେଶ୍ଚିନ୍ କହୁଛି ଆମକୁ ଏଠି 5x plus 7, 5x plus 7 less than 32. 5x plus 7 ଟା ହଉଛି less than 32. So 32 ରୁ ଛୋଟ ହବ। କ୍ଲିୟର? ସୋ ଗୋଟେ କାମ କରିବା, ଫାର୍ଷ୍ଟ ଅଫ ଅଲ୍ ଚାଲ ଗୋଟେ 7 ଟାକୁ ସବଟ୍ରାକ୍ଟ କରିବା ବୋଥ ସାଇଡ୍ସ। ସୋ ତାକୁ ଆମେ ଗୋଟେ ଷ୍ଟେପରେ ଲେଖିଦେଇ ପାରିବା। ଓକେ, ଏଠି କଣ୍ଡିସନ କ'ଣ ଦେଇଛି ୟାର, ପଚାରୁଛି କ'ଣ ନା sir 5x plus 7 less than 32 in integer, in non negative integer. Okay, ଦିଟା କଥା ପଚାରିଛି, ଇନ୍ ଇଣ୍ଟିଜର ପଚାରିଛି, note it down, in integer ପଚାରିଛି, ଆଉ ଗୋଟେ ପଚାରିଛି ଇନ୍ ନନ୍ ନେଗେଟିଭ। ଓକେ, ଭଲ କ୍ୱେଶ୍ଚିନ୍ ଦେଇଛି, ନନ୍ ନେଗେଟିଭ Integer. Okay, so ଯଦି ଆମେ ସଲ୍ଭ କରିବା ଫାର୍ଷ୍ଟ ଅଫ୍ ଅଲ୍, ତାପରେ ୟା ବିଷୟରେ ଡିସ୍କସନ୍ କରିବା। ସୋ ଗୋଟେ କାମ କରିବା, ଚାଲ 7 ସବଟ୍ରାକ୍ଟ କରିଦେବା ବୋଥ ସାଇଡ୍ସରୁ। 7 ସବଟ୍ରାକ୍ଟ କ'ଣ ହେଇଯିବ? 5x less than 32 minus 7 କେତେ ହେଇଯିବ? 25। Yes or no? 5 divide କରିବା ବୋଥ ସାଇଡ୍ସ। 5 ଗୋଟେ ପଜିଟିଭ ନମ୍ବର, ତାକୁ ଡିଭାଇଡ କଲେ ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବନି, ସେଇ ଲେସ୍ ଦାନ୍ ହିଁ ରହିବ। That means x is less than 5. So x ଟା 5 ରୁ ଛୋଟ ହବ। ଆଉ ଫାର୍ଷ୍ଟ ଆମକୁ ପଚାରିଛି କ'ଣ? ଇଣ୍ଟିଜର ହଉଥିବ। ପିଲାମାନେ, x ଟା 5 ରୁ ଛୋଟ ହଉଥିବ ଆଉ ଇଣ୍ଟିଜର ହଉଥିବ। କ'ଣ କ'ଣ ଅଛି ଆମ ପାଖରେ ନା sir, we can write like this. ଏଇଟା ନେଗେଟିଭ ସାଇଡ୍ ଚାଲିବ ପୁରା, and so minus 3, minus 2, minus 1 and 0, 1, 2, 3, 4. We can stop here. That means I can say less than 5 integer means 4, 3, 2, 1, 0, minus 1, minus 2. It will continue to the leftwards. Yes or no? So ଏଠି ଆମର ଇଣ୍ଟିଜର ପାଇଁ ଯଦି ସେ କ୍ୱେଶ୍ଚନ ପଚାରିଛି ନନ୍ ନେଗେଟିଭ ଇଣ୍ଟିଜର, ପିଲାମାନେ, non negative integer, that means negative integer ହବନି। ତ ନେଗେଟିଭ ଇଣ୍ଟିଜର କୁ ହଟିଲା ପରେ ଆନ୍ସର କ'ଣ ଆସିବ? So for non negative integer, so non negative integer ପାଇଁ କ'ଣ ଆନ୍ସର ଆସିବ? ନେଗେଟିଭ ଇଣ୍ଟିଜର ନୁହଁ, that means my answer will be x is equal to, it will start from 0. So 4, 5 ରୁ ଛୋଟ non negative integer, that means କ'ଣ? 0, 1, 2, 3, 4. Clear? So this is our answer of the third bit question. So let's move to the fourth bit question. Fourth bit question କ'ଣ ଦେଇଛି ତାକୁ ଦେଖିବା। Fourth bit question ଦେଇଛି ଆମକୁ, check it. Fourth bit question କହୁଛି minus 3x minus 8, minus 3x minus 8 greater than 19, minus 3x minus 8 greater than 19 in integers, in integers. Clear? So ଆଉ କ'ଣ ଦେଇଛି? In integers ପଚାରିଛି and in real numbers ବି ପଚାରିଛି, in real numbers ବି ପଚାରିଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଚାଲ ସଲ୍ଭ କରିବା ଇନଇକ୍ୱାଲିଟିକୁ, ତାପରେ ଡିସ୍କସନ କରିବା କି ଆମର ରିକ୍ୱାର୍ଡ ଆନ୍ସର କ'ଣ ହବ ତା ପାଇଁ ପର୍ଟିକୁଲାରଲି। ସୋ ଦେଖ, ଗୋଟେ ମାଇନସ୍ 8 ଅଛି, ତାହେଲେ ଆମେ ଦି ପଟ ସାଇଡ୍ରେ ଗୋଟେ ପ୍ଲସ୍ 8 କରିଦେବା, ତାହେଲେ ଇନଇକ୍ୱାଲିଟିରେ କିଛି ଚେଞ୍ଜେସ୍ ଆସିବନି। So we can write minus 3x, ଏପଟେ ମାଇନସ୍ 8 ଅଛି, ଗୋଟେ ପ୍ଲସ୍ 8 କଲେ କ୍ୟାନସେଲ ହେଇଯିବ, ଆଣ୍ଡ ଏପଟେ କ'ଣ ହେଇଯିବ? 19 ପ୍ଲସ୍ 8 ହେଇଯିବ, that is 27. ଏଠି ଗୋଟେ କାମ କରିବା ଆମେ ପିଲାମାନେ, ଡିଭାଇଡ କରିବା ବାଇ ମାଇନସ୍ 2। ସେଠି ଟିକେ ମୁଁ ଲେଖୁଛି ଷ୍ଟେପ୍, ଲେଖ, divide by minus 3, I am sorry, divide by minus 3, minus 3. So minus 3 କ'ଣ ଗୋଟେ ନେଗେଟିଭ ନମ୍ବର। ଯେତେବେଳେ ଗୋଟେ ତମେ ନେଗେଟିଭ ନମ୍ବରକୁ ଡିଭାଇଡ କରିବ ୟା ମଲ୍ଟିପ୍ଲାଏ କରିବ, ଇନଇକ୍ୱାଲିଟି ସାଇନ୍ will change. ତାକୁ ଲେଖିଦିଅ ସେଠି। ସୋ ହେଲେ ମୁଁ ମାଇନସ୍ 3 ଡିଭାଇଡ କରି, this will become x. ଏଠି 27 ବାଇ ମାଇନସ୍ 3 କେତେ ହେଇଯିବ ନା ସାର୍? Minus 9. Inequality sign change ହବ, that means ଏଠି ଅଛି ଗ୍ରେଟର ଦାନ୍, ଏଠି କ'ଣ ହେଇଯିବ ନା ସାର୍? Less than. Clear? Show ଏବେ କଥା ହବା, ଆମର ଆନ୍ସର ଆସିଗଲା। ଆମେ ଏବେ କଥା ହବା କି ନାଇଁ ସାର୍, ଇଣ୍ଟିଜର ପାଇଁ କ'ଣ ଆନ୍ସର ଆସିବ? ଇଣ୍ଟିଜର ପାଇଁ କ'ଣ ଆନ୍ସର ଆସିବ? That means minus 9 ରୁ ଛୋଟ ଇଣ୍ଟିଜର କ'ଣ କ'ଣ ହବ? ମାଷ୍ଟର, ବହୁତ କିଛି ହେଇପାରିବ ଏଠି। ସୋ ଲେଫ୍ଟ ସାଇଡ୍ ତ ଏ କଣ୍ଟିନ୍ୟୁ ହେଇ ଚାଲିବ। So I can write here something like minus 2, minus 1, 0, 1, 2, sorry, minus 9 ରୁ ଛୋଟ କହିଛି ପିଲାମାନେ। That means yaar, okay, minus 9, I thought 9, 9, a minus 9 ଛୋଟ, that means I can say minus 12, minus 11, minus 10, that's all, because minus 9 ରୁ ଛୋଟ ଦରକାର। This is your answer. Clear? So next କ'ଣ ପଚାରିଛି ଏଠି ନା ସାର୍, ପଚାରିଛି real number. Clear? Real number ଆସିବା ଦରକାର। ସୋ ରିଏଲ ନମ୍ବର କ'ଣ ହୋଇପାରିବ? Real number means minus 9 ରୁ ଛୋଟ ରିଏଲ ନମ୍ବର। ଆମେ ତାହେଲେ କ'ଣ ଲେଖି ଦେଇପାରିବା ନା sir, x belongs to minus infinite to minus 9. Minus infinite ଆମେ କେବେ ଇନକ୍ଲୁଡ କରିପାରିବାନି। ତ this is something like this. Minus 9 ବି ଆସିବନି, ସେ କହିଛି less than minus 9, so this is something like this. ତାକୁ ତୁମେ ନମ୍ବର ଲାଇନ୍ ଦେଖିବାକୁ ଚାହିଁବ, ମାଇନସ୍ ଇନଫାଇନାଇଟ୍ ରୁ ମାଇନସ୍ 9 ୟା ମାଇନସ୍ 9 ରୁ ଛୋଟ ରିଏଲ ନମ୍ବର ଲାଇନ୍ ଦେଖିବାକୁ ଚାହିଁବ, this is minus infinite, this is our infinite. ପିଲାମାନେ, ମାଇନସ୍ 9 ଏଇଟା ଯଦି ଆମେ 0 ପୁଟ୍ କରୁଛେ, ଆମର ମାଇନସ୍ 9ଟା ଲେଫ୍ଟ ସାଇଡ୍ କୋଉଠି ଗୋଟେ ଆସିବ। ସେ କହୁଛି ମାଇନସ୍ 9 ରୁ ଛୋଟ, That means I can show you here, minus 9 ଛୋଟ means ଏଠି କିଛି minus 9 ହବନି, but minus 9 ଛୋଟ, this part, this part. Are you getting? So this is our fourth bit answer. Let's move to the fifth bit. Fifth bit ରେ କଣ ଦେଇଛି ଦେଖିବା ତାକୁ। Fifth bit ର question I think ଟିକେ ସେ ତୁମକୁ ଦେଇଛି something new concept. କଣ new concept ଦେଇଛି ଏଠି ଦେଖ ନା, fifth bit ରେ ସେ କହିଛି x minus 3 modulus, okay, less than 11, x minus 3 mod less than 11 in ଲେଖିଛି capital N. Capital N ମାନେ କଣ? Natural number. And in R, R means କଣ ନା real number. ତ ଯେତେବେଳେ ଦେଇଛି ଏଠି x minus 3 mod ଟା less than 11, ପିଲାମାନେ ଇଏ ଆସିଗଲା concept of again what ନା ଆମର inequality of modulus. ଗୋଟେ ଜିନିଷ ଟିକେ ମନେ ରଖ ପିଲାମାନେ, ଯଦି ମୁଁ କହୁଛି ନାଇଁ mod x ଟା less than a, note it down here, ଗୋଟେ important concept. If mod x less than a, ତାର ମିନିଂ ହେଲା ପିଲାମାନେ କି x ଟା less than a, okay, and greater than minus a. Note it down, this is important. So similarly, x minus 3 mod less than 11, ୟାର meaning ହେଲା କଣ ନା sir x minus 3 less than 11 and greater than minus 11. Clear? ତାହେଲେ ଗୋଟେ କାମ କରିବା ଏଠି ଆମେ ନା ଗୋଟେ 3 ଟେ ଆଡ୍ କରିବା ସବୁଠି, everywhere will add 3। ଯଦି 3 ଆଡ୍ କରିବା ତାହେଲେ ଏଟା କଣ ହେଇଯିବ ନା ସାର୍ x ହେଇଯିବ। 11 plus 3 ଟା କଣ ହେଇଯିବ ନା ସାର୍ 14, minus 11 plus 3 କେତେ ହେଇଯିବ ନା ସାର୍ minus 8। ତାହେଲେ ଆମର x ର ଭ୍ୟାଲ୍ୟୁଟା minus 8 ରୁ minus, sorry, minus 8 ରୁ 14 ଭିତରେ ରହିବ, ଇନଇକ୍ୱାଲିଟି ଚେଞ୍ଜ ହବନି because ଆମେ 3 ଆଡ୍ କରିଛେ, 3 ଗୋଟେ ପଜିଟିଭ ନମ୍ବରଟେ। Are you getting? So what is my answer? ସେଠି କହିଛି ନ୍ୟାଚୁରାଲ ନମ୍ବର। ପିଲାମାନେ ଏଇଟା ତ ଆମର ଆନ୍ସର ଆସିଲା, ସଲ୍ୟୁସନ ଆସିଲା, ବଟ୍ ଆମକୁ ରିକ୍ୱାୟାର୍ଡ ସଲ୍ୟୁସନ କୋଉଟା? ସେ କହିଛି in natural number, in N, natural number ଭିତରେ ମୋର ସଲ୍ୟୁସନ ନ୍ୟାଚୁରାଲ ନମ୍ବର ହବା ଦରକାର। ସୋ x ଟା କହିଛି -8 ରୁ ବଡ, -8 ରୁ ବଡ, 14 ରୁ ଛୋଟ ନ୍ୟାଚୁରାଲ ନମ୍ବର କଣ କଣ ଅଛି ପିଲାମାନେ? ନା ସାର୍ ନ୍ୟାଚୁରାଲ ନମ୍ବର ଷ୍ଟାର୍ଟ ହଉଛି 1 ରୁ। So 1, 2, 3, it is continue up to 13. Clear? Next କଥା ହବା ଏଠି କଣ ଦେଇଛି ନା ନେକ୍ସଟ କଥା ଅଛି in real number. In the real number ଭିତରେ କଣ ହବ ନା ରିଅଲ ନମ୍ବର ଭିତରେ everything will be here. Our negative integer can come, positive integer can come, natural number, whole number, decimal, fraction, rational, irrational, okay, everything will come. That means what I can write here, ଆମେ ଲେଖିଦେଇ ପାରିବା କେମିତି ତାକୁ, ରିଅଲ ନମ୍ବର ଆମେ କେମିତି ଡିନୋଟ କରିବା? Sir x belongs to -8 to 14, but -8 ରୁ ବଡ଼ ହବ, so not included, okay, ମାନେ 14 ରୁ ଛୋଟ ହବ, again not included. Clear? This is our answer. So ପିଲାମାନେ ଇଏ ଥିଲା ଆମର question number 2। ବହୁତ ଇଜି କ୍ୱେଶ୍ଚିନ୍, କିଛି ଡିଫିକଲ୍ଟି ଆସିନି ଆମକୁ ଏପର୍ଯ୍ୟନ୍ତ। ଷ୍ଟିଲ୍ ବେସିକ୍ କନସେପ୍ଟ ଆମେ ଏଠି ସଲ୍ଭ କରୁଛେ। That is your ଯଦି ଆମେ ଗୋଟେ ନମ୍ବରଟେ ଗୋଟେ ପଜିଟିଭ ନମ୍ବର ମଲ୍ଟିପ୍ଲାଏ କରିବା, ଡିଭାଇଡ କରିବା, ତାହେଲେ କ'ଣ ହବ ନା ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବନି। ଗୋଟେ ଆମେ ପଜିଟିଭ ନମ୍ବରଟେ ଆଡ୍ କରିବା ୟା ସବଟ୍ରାକ୍ଟ କରିବା, sir inequality sign will not change. Clear? But ଗୋଟେ ନେଗେଟିଭ ନମ୍ବର ମଲ୍ଟିପ୍ଲାଏ କରିବା, ଡିଭାଇଡ କରିବା, ଇନଇକ୍ୱାଲିଟି ସାଇନ୍ will change. ଏତିକି କନସେପ୍ଟ ଆମେ ଦେଖିଛେ ଷ୍ଟିଲ୍ ନାଉ। ଆମେ ଯିବା ଆଗକୁ, କ୍ୱେଶ୍ଚିନ୍ ନମ୍ବର ଥର୍ଡ ଦେଖିବା and we'll proceed further. Okay, so let's move to the question number third. Okay, question number 3 କଣ ଦେଇଛି ଆମକୁ ଟିକେ ଦେଖିବା ଏଠି। Question 3, first bit ଦେଇଛି ସଲ୍ଭ ଆଜ ଡିରେକ୍ଟେଡ ଲେଖିଛି। କଣ କରିବାର ଅଛି ନା ସାର୍ 2x plus 3 ଟା greater than x minus 7 in R ଲେଖିଛି। ଓକେ, ଆମର ସଲ୍ୟୁସନଟା ରିଏଲ ନମ୍ବର ସଲ୍ୟୁସନ ହବା ଦରକାର। Clear? No issue. So first of all ଟିକେ ସଲ୍ଭ କରିବା। 2x plus 3 ଟା ଗ୍ରେଟର ଦାନ x minus 7। ଆମେ କଣ କରିପାରିବା ଏଠି ନା ସାର୍ ଏଠି 2x minus x କରିଦେଲି, ଗ୍ରେଟର ଦାନ minus 7 ଅଛି, minus 3 କରିଦେଲି। 3 କୁ ରାଇଟ୍ ସାଇଡ୍ କୁ ଆଣିଲି, x ଟାକୁ ଲେଫ୍ଟ ସାଇଡ୍ କୁ ନେଇଗଲି। That means 2x minus x କେତେ ହେଇଗଲା ନା sir x greater than minus 10. So x ଟା greater than minus 10 and real number ହବା ଦରକାର। That means can I write the answer x belongs to minus 10 ରୁ ବଡ଼ ହେଇଥିବ, so minus 10 comma infinite, yes or no?
X belongs to minus 10 comma infinite. This is our answer. All the real number starting from minus 10 up to infinite, positive side, but minus 10 include ହବନି and infinite କେବେ include ହୁଏ ନାହିଁ। ବୁଝିପାରିଲ ପିଲାମାନେ? ଏଠି question simple question ଥିଲା। Let's move to the second bit question. Second bit question କଣ ଦେଇଛି ନା sir, second bit question is something like this. Write down first of all question ଲେଖ। ଏଠି କଣ ଦେଇଛି question ନା sir, x by 2 plus 7 by 3 less than 3x minus 1. Clear? ତ ଫାର୍ଷ୍ଟ ଅଫ ଅଲ୍ ଟିକେ ଆଗ ଲେଫ୍ଟ ସାଇଡ୍ ଟିକେ ଆମେ LCM ନେଇଯିବା। ସେଟା ଆମେ ଲେଖିଦେଇ ପାରିବା ଏଭଳିଆ ପିଲାମାନେ, 2 ଆଉ 3 LCM କେତେ ନା ସାର୍ 6। 2 ଆଉ 3 LCM ହେଉଛି 6। So this will become 3x plus 7 into 2 କେତେ ହେଇଗଲା ପିଲାମାନେ ନା ସାର୍ 14, less than କଣ ହେଇଗଲା ସାର୍ 3x minus 1। ଗୋଟେ କାମ କରିବା, ଦି ପଟ ସାଇଡରେ x multiply କରିବା, because x ଗୋଟେ ହଉଛି ପଜିଟିଭ ନମ୍ବର। ଗୋଟେ ପଜିଟିଭ ନମ୍ବର ମଲ୍ଟିପ୍ଲାଏ କଲେ ମୋର ଇନଇକ୍ୱାଲିଟି ସାଇନରେ କୌଣସି ପ୍ରକାର ଚେଞ୍ଜେସ୍ ଆସିବନି। That means 3x minus 14 or 3x plus 14 ଏପଟେ ହେଇଗଲା and ଏପଟେ ମଲ୍ଟିପ୍ଲାଏ କଲେ 6 କେତେ ହେଇଯିବ ନା ସାର୍ 18x minus 6. Clear? So ଗୋଟେ କାମ କରିବା, 3x କୁ ମୁଁ ଆଣୁଛି ରାଇଟ୍ ସାଇଡ୍ କୁ ଆଉ 6 ଟାକୁ ନେଇଯାଉଛି ଲେଫ୍ଟ ସାଇଡ୍ କୁ। ସୋ 14 ଅଲରେଡି ଅଛି, ସୋ 14 ପ୍ଲସ୍ 6 ହେଇଗଲା, ଲେସ୍ ଦାନ୍ ଏଠି 18x ଅଛି and minus 3x ହେଇଗଲା। That means 14 plus 6 କେତେ ପିଲାମାନେ? 20, less than 18x minus 3x କେତେ ପିଲାମାନେ ନା 15x. Clear? So 20 less than 15x. ଗୋଟେ କାମ କରିବା, again ଗୋଟେ 15 ରେ ଡିଭାଇଡ କରିବା both sides. ତ divide 15 both sides, divide 15 both sides. ତାହେଲେ 15 ହେଉଛି ଗୋଟେ ପଜିଟିଭ ଇଣ୍ଟିଜର, ଗୋଟେ ପଜିଟିଭ ନମ୍ବର, ତାକୁ ଡିଭାଇଡ କଲେ ଇନଇକ୍ୱାଲିଟି ସାଇନ୍ ଚେଞ୍ଜେସ୍ ହବ ନାହିଁ। That means I can write 20 by 15 will be less than x, or I can rewrite x is greater than 20 by 15 କେତେ ପିଲାମାନେ ନା ସାର୍ 5 by, sorry, 5 ରେ ଆମେ କାଟିଲେ 4 by 3 ଆସିବ, right? 4 by 3. So 4 by 3 less than x କୁହ ୟା x ଟା greater than 4 by 3, same କଥା। So x ଟା ହଉଛି 4 by 3 ରୁ ବଡ। 4 by 3 means 1 point something. ଏଠି ଆମକୁ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି ନା ସାର୍ ଇନ୍ ରିଏଲ ନମ୍ବର। ଏଠି ଆକ୍ଚୁଆଲି ମୁଁ ଲେଖିନି। ଫାର୍ଷ୍ଟ ଏଇ ଯୋଉ ଆମ ସଲ୍ୟୁସନ ସେ ମାଗିଛି, କଣ ମାଗିଛି ନା ଇନ୍ ରିଏଲ ନମ୍ବର ମାଗିଛି। ସୋ 4 by 3 ରୁ ବଡ ରିଏଲ ନମ୍ବର, ତାହେଲେ ଆମେ କଣ ଆନ୍ସର ଲେଖି ଦେଇପାରିବା? Can we write x belongs to 4 by 3 comma infinite? Yes or no? 4 by 3 comma infinite, 4 by 3 ରୁ ବଡ ହବ, ସେଟା କଣ ଇନକ୍ଲୁଡ ହବନି and infinite କୁ ତ ଆମେ କେବେ ଇନକ୍ଲୁଡ କରିପାରିବା ନାହିଁ। So that is our answer, 4 by 3 comma infinite and 4 by 3 include ହବନି ୟା infinite କେବେ include ହବ ନାହିଁ। Clear? Let's move to the third bit question. Third bit question କଣ ଦେଇଛି ତାକୁ ଟିକେ ଚେକ୍ କର। So third bit is asking you to do x by 2 minus x by 3, x by 2 minus x by 3, clear, and plus x by 5. ୟାର ଭ୍ୟାଲୁଟା କଣ ହବ ନା less than equal to 11 by 3, less than equal to 11 by 3. Clear? So first of all ଟିକେ ଆମେ LCM ନବା। ଲେଫ୍ଟ ସାଇଡ ଟା ଭଲ ଲାଗୁନି ଦେଖିବା ପାଇଁ, ତାକୁ ଟିକେ LCM ନବା, ତାକୁ ଟିକେ ସିମ୍ପ୍ଲିଫାଏ କରିବା, ଦେନ୍ ଇନଇକ୍ୱାଲିଟି ଉପରେ ଆଟାକ୍ କରିବା। କ୍ଲିୟର? ସୋ 2 3 5 ର LCM କଣ ଆସିବ? Can we put here 30? 2 3 5 ର LCM is 30. So this will become 15x minus, this is something like your 10x, this is something like your 6x, less than equal to 11 by 3. Numerator କଣ ହେଇଯିବ? 15 minus 10 କେତେ ହେଲା? 5 ହେଇଗଲା। 5 plus 6 କେତେ ନା 11x ହେଇଗଲା। So 11x by 30 will be less than equal to 11 by 3. Clear? So now we'll see, ଗୋଟେ କାମ କରିବା ପିଲାମାନେ, both the sides 30 multiply କରିବା। ଓକେ, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ 30 ମଲ୍ଟିପ୍ଲାଏ କରିବା। 30 ଗୋଟେ ପଜିଟିଭ ନମ୍ବରଟେ, ତେଣୁ ମଲ୍ଟିପ୍ଲାଏ କଲେ ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବ ନାହିଁ, ତେଣୁ ଟେନସନ ହବାର କିଛି ନାହିଁ। ସୋ 11x by 30 ଅଛି, ଇଣ୍ଟୁ 30 କରିବି, କଣ ଆସିବ ତାହେଲେ? 11x ରହିବ, ସେଇ ସାଇନ୍ ଚେଞ୍ଜ ରହିବ, ସେମ୍ ରହିବ, ଚେଞ୍ଜ ହବନି। 11 by 3 into 30 ହେଇଗଲା।
That means in the next step I can write 11x, in the next step I can write 11x ଟା less than equal to 11 by 3 into 30। କେତେ ହେଇଯିବ? 3 30 cancel ହେଇଗଲା, you are getting your 10, so 110. Clear? Next ଗୋଟେ କାମ କରିବା, ଗୋଟେ 11 ରେ ଡିଭାଇଡ କରିବା ପିଲାମାନେ both sides, okay? And 11 ଗୋଟେ ପଜିଟିଭ ନମ୍ବର, ଡିଭାଇଡ କରିପାରିବା, ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବ ନାହିଁ। So this will become x less than equal to 10. So x ଟା less than equal to 10, but ମୋର ସଲ୍ୟୁସନ କଣ ଦବାର କାଢିବାର ଅଛି ନା ସାର୍, ମତେ ସଲ୍ୟୁସନ କାଢିବାର ଅଛି for non negative real numbers. For non negative question ରେ ଆଡ କରିଦିଅ, for non negative real numbers. So non-negative real number, that means it is starting from where? After 0, yes or no? So ସେ କହୁଛି ନା x less than equal to 10, x ର ଭ୍ୟାଲ୍ୟୁ ଗୁଡାକ less than equal to 10 ହବ, but again non negative ହବ। Clear? So non negative real number means you can say including 0, or you can tell also including 0. That means can I write here answer କଣ ହବ ନା sir, x belongs to non negative କହିଛି, that means you can include 0 because 0 is a real number which is not negative. So 0 to 10, and but 10 ଟା ଆମର ଆନ୍ସର ଆସୁଛି because x less than equal to କହିଛି 10, so including bracket 0 ଟା ବି କଣ ଆସିବ? ଗୋଟେ non negative real number ହବ, yes, and that is also କଣ less than equal to 10, yes. So ଆମେ ତାକୁ ଆନ୍ସର ଆମେ ଇନକ୍ଲୁଡ କରି ପାରିବା। So x ତ ଯୋଉ answer solution set, that is from 0 to 10, 0 included and 10 included, and 0 ଆଉ 10 ଭିତରେ ସବୁ ଗୁଡାକ। Clear? Let's move to the fourth bit. Fourth bit କଣ ଦେଇଛି ତାକୁ ଦେଖ ଏଠି। ଫୋର୍ଥ ବିଟ୍ ରେ କ୍ୱେଶ୍ଚିନ୍ ଦେଇଛି ଆମକୁ ଏଠି 2 into 3x minus 1 less than 7x plus 1 less than 3 into 2x plus 1। ପିଲାମାନେ, ଏଠି କ୍ୱେଶ୍ଚିନ୍ଟା ଟିକେ ଆମକୁ କନଫ୍ୟୁଜିଂ କରିବା ପାଇଁ ଦିଟା ଇନଇକ୍ୱାଲିଟିକୁ ସେ ଆଟ୍ ଏ ଟାଇମ୍ ଦେଇଛି। ସୋ ବଟ୍ କିଛି ପ୍ରୋବ୍ଲେମ ନାହିଁ, କ୍ୱେଶ୍ଚିନ୍ ଇଜି, ବହୁତ ଇଜି। ତାକୁ ଟିକେ ସଲ୍ଭ କରିବା ଚାଲ, ଆମେ ତାକୁ ସିମ୍ପ୍ଲିଫାଇ କରିବା। What we know, ଆମେ ଯାହା ଜାଣିଛେ ସେୟା ହିଁ କରିବା। 2 ଇଣ୍ଟୁ 3x ଆମେ ଜାଣିଛେ ଭାଇ, 6x ଲେଖିବା, ଓକେ, ମାଇନସ୍ 2 ଲେଖିବା। ଆମ ଖାତା ଆମ ପେନ୍, we can write, କେହି ଆମକୁ ଅଟକେଇବା ପାଇଁ ନାହାନ୍ତି। 7x plus 1 ମୁଁ ଟଚ୍ କରିବିନି, ମତେ ଭଲ ଲାଗୁଛି ସେମିତି ଥାଉ। ଏଠି 3 ଇଣ୍ଟୁ 2x କଣ ଲେଖିବା ଆମେ ପିଲାମାନେ? 6x ଲେଖିବା। ଏଠି ଲେଖିଲି 3 ଇଣ୍ଟୁ 1 3। କ୍ଲିୟର? ସୋ ଏବେ କଣ କରିବା? ଦେଖ, 6x ସବୁ ଜାଗାରେ ଅଛି, କୋଉଠି ନା କୋଉଠି ଗୋଟେ ଆଇଡିଆ ଆସୁଛି ପିଲାମାନେ, ଗୋଟେ 6x ଚାଲ ସବଟ୍ରାକ୍ଟ କରିଦେବା। Subtract 6x everywhere. ତେଣୁ 6x ଟା ଗୋଟେ ନମ୍ବର, ଆମେ କହିଛେ, ଗୋଟେ ପ୍ରପର୍ଟି କହିଛେ, ଗୋଟେ ସେମ୍ ନମ୍ବର ତମେ ଆଡ୍ କର ୟା ସବଟ୍ରାକ୍ଟ କର, ତମର ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବ ନାହିଁ। କ୍ଲିୟର? ସୋ 6x ହେଲେ ମୁଁ ସବଟ୍ରାକ୍ଟ କରୁଛି, ତାହେଲେ ଏଇଟା କଣ ହେଇଯିବ ନା ସାର୍, -2 less than 7x ରୁ 6x ପଳେଇଲେ କଣ ଆସିବ ନା sir, x plus 1 less than 6x ରୁ 6x ପଳେଇଲା ପ୍ଲସ୍ 3। ସୋ ଗୋଟେ କାମ କରିବା ପିଲାମାନେ, ଏଗେନ୍ ଗୋଟେ 1 ଟେ ସବଟ୍ରାକ୍ଟ କରିବା ଫ୍ରମ୍ ଏଭ୍ରିୱେୟାର, ତାହେଲେ କଣ ଆସିଯିବ? ଏଟା -3 ହେଇଗଲା, ଏଠି x ରହିଯିବ, ଏଠି 2 ହେଇଯିବ। That means x ଟା -3 ରୁ ବଡ଼, 2 ରୁ ଛୋଟ। ବଟ୍ କ୍ୱେଶ୍ଚିନ୍ ଦେଇଛି କଣ? କ୍ୱେଶ୍ଚିନ୍ କହିଛି ଫର ରିଏଲ ଭ୍ୟାଲ୍ୟୁଜ। କ୍ୱେଶ୍ଚିନ୍ ଦେଇଛି ଏଠି, you can add again, for real values. Real values ପାଇଁ ପଚାରିଛି, ମାନେ x ଟା ରିଏଲ ହବା ଦରକାର। ସୋ -3 ରୁ ବଡ଼, 2 ରୁ ଛୋଟ ରିଏଲ ନମ୍ବର କଣ ହେଇପାରିବ? ଆମେ କେମିତି ଲେଖିବା ନା sir, x belongs to -3 comma 2 and put here the open bracket both sides. Open bracket କାହିଁ ପକେଇଲି ନା ସେ କହିଛି -3 ରୁ ବଡ଼ ପିଲାମାନେ, -3 ହବନି। ସେ କହିଛି 2 ରୁ ଛୋଟ, 2 ହବନି। ସୋ ଓପନ ବ୍ରାକେଟ ପୁଟ୍ କଲି। କ୍ଲିୟର? ପିଲାମାନେ, ମଜା ଆସୁଛି। ମ୍ୟାଥମେଟିକ୍ସ ଜିନିଷ ସେୟା କି ତମେ ଯେତିକି କ୍ୱେଶ୍ଚିନ୍ ସଲ୍ଭ କରିବ, ଯେତେଟା କ୍ୱେଶ୍ଚିନ୍ ତମ ସଲ୍ଭ ହବ, ତାହେଲେ ତୁମ ନେକ୍ସଟ କ୍ୱେଶ୍ଚିନ୍ କରିବାକୁ ଇଣ୍ଟରେଷ୍ଟ ଆସିବ। ଯଦି ତମେ ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝୁଛ, ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଭଲ ଲାଗିବ। That's Y ସେଇ ଭିଡ଼ିଓ ସଲ୍ୟୁସନ ନେଇକି ତମମାନଙ୍କ ପାଖକୁ ମୁଁ ଆସିଛି କି ତମେ every question, each and every କ୍ୱେଶ୍ଚିନ୍କୁ ତମେ ବୁଝିବା ଦରକାର। 11 ତମର ବହୁତ ଭଲରେ ହବା ଦରକାର, ତାହେଲେ 12 ତୁମକୁ ଇଜି ଲାଗିବ। କ୍ଲିୟର? ଅଦରୱାଇଜ ଏଠି କିଛି ଭିଡ଼ିଓ ବନା ହଉନି ଫର ଦ ପ୍ରମୋସନ ପର୍ପଜ ପାଇଁ ନୁହଁ, ତାକି ସବୁ ପିଲାଙ୍କୁ ବେନିଫିଟେଡ ହବ। ସବୁ ପିଲାଙ୍କ ପାଖରେ ରାଇଟ୍ ଏଜୁକେସନ ପହଞ୍ଚି ପାରୁନି still in India, still in Odisha. ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ। ଓକେ, ସୋ ସେଇ ଗୋଟେ ଛୋଟ ପ୍ରୟାସ ତମମାନଙ୍କ ପାଇଁ କି ନାହିଁ, ସବୁ ପିଲାମାନେ ଯେଉଁମାନେ ନିଜେ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି ୟା କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁମାନେ କମ୍ଫର୍ଟେବୁଲ୍ ଫିଲ୍ କରିପାରୁନାହାନ୍ତି, ଡାଉଟ୍ କ୍ଲିୟରିଂ ହେଇପାରୁନି, ଡାଉଟ୍ ରହିଯାଉଛି ୟା ଫାଇନାନ୍ସିଆଲ ଇସ୍ୟୁ ଅଛି, ଯେଉଁମାନେ ଚାହିଁଲେ ବି କୋଚିଂ ଇନଷ୍ଟିଚ୍ୟୁଟ୍ ଯାଇପାରୁନାହାନ୍ତି, ଭଲ ଟିଚର ଭଲ ଲେକ୍ଚର ପାଖରେ ପହଞ୍ଚି ପାରୁନାହାନ୍ତି, ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ସଲ୍ୟୁସନ୍ ବନା ହେଇଛି। ସୋ ମାକ୍ସିମମ୍ ପିଲାମାନେ ଟ୍ରାଏ କର ୟାକୁ ସେୟାର କରିବା ପାଇଁ। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାକୁ ମାକ୍ସିମମ୍ ପିଲାଙ୍କୁ ସେୟାର କର। ମୁଁ ସବସ୍କ୍ରାଇବ୍ କରିବା ପାଇଁ କେବେ କହିବିନି, ବଟ୍ ସେୟାର କରିବା ପାଇଁ ଜରୁର କହିବି କି ତାକି ମାକ୍ସିମମ୍ ପିଲାଙ୍କୁ ଗୋଟେ ବେନିଫିଟେଡ୍ ହେବ। Understood? Okay, let's move the fifth bit. Fifth bit question କ'ଣ ଦେଇଛି ଟିକେ ଦେଖିବା। ସୋ ଫିଫ୍ଥ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି? Write down here. Okay, question number 3 ର fifth bit, 7 into x minus 3 less than equal to, ସେ କହିଛି କ'ଣ ନା sir, 4 into x plus 6. Clear? 4 into x plus 6. Solution କ'ଣ ମାଗିଛି ଏଠି ନା ସାର୍, ସଲ୍ୟୁସନ ମାଗିଛି for non negative integral value, non negative integral, for non negative integral. Clear? For non negative integral. ଠିକ ଅଛି, ମାନେ ନେଗେଟିଭ ନନ୍ ନେଗେଟିଭ ଇଣ୍ଟିଜର କଥା ସେ କହିଛି, ନଥିଙ୍ଗ ଏଲ୍ସ। ସୋ ତାହେଲେ ଗୋଟେ କାମ କରିବା, ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଟିକେ ମଲ୍ଟିପ୍ଲାଏ କରିବା, ତାକୁ ଟିକେ ଖୋଲିଦେବା, ତାର ଭଲ ଲାଗିବ। ତ 7 into x minus 3 ପିଲାମାନେ କ'ଣ ହବ? 7x minus 21 less than equal to 4x plus 24. Clear? So 7x minus 21, ଚାଲ ଗୋଟେ କାମ କରିବା, x କୁ ଗୋଟେ ସାଇଡ୍ ରଖିବା ଆଣ୍ଡ ଯୋଉ ଅଛି ଆମର କନଷ୍ଟାଣ୍ଟ କୁ ତାକୁ ରାଇଟ୍ ସାଇଡ୍ ରଖିବା। So 7x minus 4x କ'ଣ ହେଇଯିବ ପିଲାମାନେ? 3x। 21 ଟାକୁ ମୁଁ ଦେଉଛି ରାଇଟ୍ ସାଇଡ୍ କୁ। ସୋ 24 ଅଲରେଡି ଅଛି, ସୋ 24 ପ୍ଲସ୍ 21 କେତେ ହେଇଯିବ ନା ସାର୍, 45। 3x ଟା ଲେସ୍ ଦାନ୍ ଇକ୍ୱାଲ୍ ଟୁ 45। ମୁଁ ଗୋଟେ କାମ କରୁଛି, ଗୋଟେ 3 ଡିଭାଇଡ୍ କରିବା ବୋଥ ସାଇଡ୍ସ, ତାହେଲେ କ'ଣ ହେଇଯିବ ନା ସାର୍, x ଟା less than equal to 15। X ଟା କ'ଣ ହେଲା? Less than equal to 15. So less than equal to 15 ଆଉ ନନ୍ ନେଗେଟିଭ ଇଣ୍ଟିଗ୍ରାଲ, ଓକେ, 15ରୁ ଇକ୍ୱାଲ ହବ ୟା ଛୋଟ ହବ, ତା ସହିତ ନନ୍ ନେଗେଟିଭ ଇଣ୍ଟିଜର ହବ। That means non negative integer means integer start ହଉଛି କ'ଣ 0 ରୁ, because 0 is a non negative integer, but minus 1 is a negative integer. ତ ଆମର ଆନ୍ସର କ'ଣ ଆସିବ? So our answer will become 0, 1, 2, 3. It will continue up to you have here, yes, up to 15, right? You have here 15, so it will continue up to 14, 15. Understood? So x ଟା less than equal to କହିଛି 15, that means 15 ରୁ ଛୋଟ, non negative integer starting from 0 to 15. Clear? So let's move to the next one, that is our sixth bit. Sixth bit question କ'ଣ ଦେଇଛି ଦେଖ ଏଠି। Okay, so see here the sixth bit. Sixth bit କ'ଣ ଦେଇଛି ଏଠି ନା sir, convert to linear inequality and solve for natural numbers. Clear? Okay, for natural number ଆମେ solve କରିବା ଆଉ convert to linear inequality. Okay, fine. Ultimately ସେ କହି solve କରିବା ପାଇଁ ଆକୁ। So କହିଛି କ'ଣ ନା sir, x minus 2 into x minus 3, ସେ କହିଛି less than x plus 3 into x minus 1. ଏଟାକୁ ଆମେ solve କରିବା for natural number. Clear? For natural number, for natural number. Good. How to solve this question? ଦେଖ, ସିମିଲାରଲି ଆମେ କ'ଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ତାକୁ ମଲ୍ଟିପ୍ଲାଏ କରିବା, କିଛି ଟେନସନ ନେବାର ନାହିଁ, ଆମକୁ ଜଷ୍ଟ ମଲ୍ଟିପ୍ଲାଏ କରିବା ଅଛି। ସୋ x into x ପିଲାମାନେ କେତେ ନା sir, x square, x into minus 3, this is minus 3x, minus 2 into x, so this is minus 2x, minus 2 into minus 3 ପିଲାମାନେ କ'ଣ ହେଇଯିବ ନା sir, 6, less than x into x, x square, this is your minus x, this is your plus 3x, this is your minus 3. Now we can do one thing. ଦେଖ, ଯଦି ଆମେ ଦେଖିବା ଗୋଟେ ସାଇଡ୍ କୁ ସବୁ x ଗୁଡାକୁ ଆଣିବା ଭାରି ଆଉ ରାଇଟ୍ ସାଇଡ୍ ଆମେ କନଷ୍ଟାଣ୍ଟ ରଖିବା, ତାହେଲେ କ'ଣ ହବ? We have x square, we have minus 3x, we have minus 2x. Okay, ଆରେ ୟାର minus 3x minus 2x ଆମେ କ'ଣ ଲେଖିଦେଇ ପାରିବା ଏଠି? This is minus 5x. So ଆମ ପାଖରେ ଅଛି x square minus 5x plus 6, and ଏପଟେ ରାଇଟ୍ ସାଇଡ୍ କ'ଣ ଅଛି ନା sir, x square plus 2x minus 3. Clear? Note it down.
ଗୋଟେ ଏବେ କାମ କରିବା, x କୁ ଲେଫ୍ଟ ସାଇଡ୍ ରଖିବା ଆଣ୍ଡ କନଷ୍ଟାଣ୍ଟ କୁ ରାଇଟ୍ ସାଇଡ୍ ରଖିବା। So x square minus 5x minus x square minus 2x, okay, less than ଏଠି ମାଇନସ୍ 3 ଅଛି, ଗୋଟେ ମାଇନସ୍ 6, 6 ଟାକୁ ରାଇଟ୍ ସାଇଡ୍ ମାଇନସ୍ 6 ହେଇଗଲା। ଦେଖ, ଏଠି x square x square cancel ହେଇଯାଉଛି, ମାନେ minus 5x minus 2x minus 7x ହେଇଗଲା। କ୍ଲିୟର? ଆଣ୍ଡ ଏଠି ଅଛି ଆମ ପାଖରେ less than minus 6 minus 3 ହେଇଗଲା ମାଇନସ୍ 9। ଗୋଟେ କାମ କରିବା, ଚલો ଗୋଟେ ଡିଭାଇଡ କରିବା, ମାଇନସ୍ 7 ରେ ଡିଭାଇଡ କରିବା both side. So divide minus 7 both sides, both sides, clear? ହେଲେ ମାଇନସ୍ 7 ଡିଭାଇଡ କରିବା, ତାହେଲେ ଆସିବ କ'ଣ? Minus 7x by minus 7 କେତେ ହେଇଯିବ ନା sir x। Minus 9 by minus 7 କେତେ ହେଇଯିବ ନା sir 9 by 7। Minus 7 divide କରୁଛେ ପିଲାମାନେ, ଇନଇକ୍ୱାଲିଟି ଚେଞ୍ଜ ହବ, ମାଇଣ୍ଡ ରଖିଥାଅ। ନେଗେଟିଭ ନମ୍ବରଟେ ମଲ୍ଟିପ୍ଲାଏ କରୁଛେ ଡିଭାଇଡ କରୁଛେ, ଇନଇକ୍ୱାଲିଟି ଚେଞ୍ଜ ହବ। That means less than କ'ଣ ହେଇଗଲା sir? Greater than. So x ଟା କ'ଣ ହେଇଗଲା ନା sir greater than 9 by 7, clear? So ଯେତେବେଳେ x ଟା ଗ୍ରେଟର ଦାନ୍ 9 ବାଇ 7 ହେଲା, ଆମକୁ ଦରକାର କ'ଣ? ନ୍ୟାଚୁରାଲ ନମ୍ବର ଦରକାର। ସୋ 9 ବାଇ 7 ରୁ ବଡ଼ ନ୍ୟାଚୁରାଲ ନମ୍ବର ପିଲାମାନେ କ'ଣ? ଆରେ ୟାର, 9 ବାଇ 7 ମାନେ କେତେ? 1 point something. So 1 point something ରୁ ବଡ଼ ନ୍ୟାଚୁରାଲ ନମ୍ବର କ'ଣ ଷ୍ଟାର୍ଟ ହବ ଆମର? 2 ରୁ ଷ୍ଟାର୍ଟ ହବ। So we can write the answer as, ଆମର ଆନ୍ସର କ'ଣ ହବ ନା ସାର୍ 2 ରୁ ଷ୍ଟାର୍ଟ ହବ। 2, next is what? 3, next is what? 4, it will continue. So ଏଇଟା ହଉଛି ଆମର ଆନ୍ସର। ଏଇଟା ହଉଛି ଆମର କ'ଣ ନା answer of the sixth bit question, clear? Next ଯିବା ଆମେ, ଆମର ରହିଲା ଆଉ ଦିଟା ବିଟ୍, ସେଭେନ୍ଥ ଆଣ୍ଡ ଏଇଟ୍, ତାର କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ ହବ। ସୋ ଚାଲ ଯିବା ସେଭେନ୍ଥ ବିଟ୍ କୁ। ସୋ ସେଭେନ୍ଥ ବିଟ୍ କ'ଣ ଦେଇଛି ପିଲାମାନେ, ଦେଖିବା କ୍ୱେଶ୍ଚିନ୍। ସେଭେନ୍ଥ ବିଟ୍ ରେ ଦେଖ କ'ଣ ଦେଇଛି ନା sir solve in real number. ସେ କହିଛି କ୍ଲିୟରଲି, ସେ ଆଗୁଆ କହିଦେଲା କି ଭାଇ ରିଏଲ ନମ୍ବର ସଲ୍ଭ କରିବ, ତମ ସଲ୍ୟୁସନଟା ରିଏଲ ନମ୍ବର ହବା ଦରକାର। So solve in real number, ଠିକ ଅଛି। କ'ଣ ସଲ୍ଭ କରିବି ମୁଁ ନା sir x by 2 plus 1 less than equal to 2x minus 5 and ଦେଇଛି less than x, clear? ଏତିକି ଦେଇଛି କ୍ୱେଶ୍ଚିନ୍, ୟାକୁ ସଲ୍ଭ କରିବା। So nothing issue is there. ଆମେ ଗୋଟେ କାମ କରିବା, ଫାର୍ଷ୍ଟ ଅଫ୍ ଅଲ୍ LHS ରେ ଯୋଉ ଅଛି ଆମର ଏଠି x by 2 plus 1 ଅଛି, ତାକୁ ଆଗ ଟିକେ ଆମେ ସଲ୍ଭ କରିଦେବା, ଦେନ୍ ଆମେ ପ୍ରୋସିଡ୍ କରିବା ଫର୍ଦର। ସୋ ଏଠି LCM ଟା ଅଛି ପିଲାମାନେ। ସୋ ଯୋଉ LCM ନେଇଯିବା ଆମେ 2, ଆମେ ଏଠି LCM ନେଇଯିବା। ସୋ 2 LCM ନେଇକି ଆମେ ଲେଖିଦେଇପାରିବା କ'ଣଟା ନା sir x plus 2, clear? Less than equal to ଯାହା ଅଛି ତାକୁ ଲେଖିବା, ନୋ ଇସ୍ୟୁ, କିଛି ଡରିବାର ନାହିଁ। କ୍ୱେଶ୍ଚିନ୍ ବହୁତ ସିମ୍ପଲ। ମ୍ୟାଥମେଟିକ୍ସ ଏମିତି ଗୋଟେ ଜିନିଷ, ଯଦି ତୁମେ ଫାର୍ଷ୍ଟ ଷ୍ଟେପକୁ ବୁଝିପାରିଲ ୟା କ୍ୟାଚ୍ କଲ କ'ଣ କରିପାରିବ, ଦେନ୍ ସେକେଣ୍ଡ ଷ୍ଟେପ୍ ଅଟୋମେଟିକାଲି ତୁମକୁ ଜଣା ପଡ଼ିଯିବ। ସୋ ଟ୍ରାଏ କରିବ କି ସବୁବେଳେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଚକ୍କରରେ ରହିବ। Okay, don't expect the answer in one single step. So ଏଠି ମୁଁ କ'ଣ କଲି ନା ମୋତେ ଟିକେ ଅକ୍ୱାର୍ଡ ଫିଲ୍ ହେଲା ପିଲା, ଡିନୋମିନେଟର 2 ଗୋଟେ ଅଛି କ'ଣ ଗୋଟେ, ଆଉ ସେଟାକୁ ମୁଁ ସେଥିପାଇଁ LCM ନେଇକି ତାକୁ ଟିକେ ସିମ୍ପ୍ଲିଫାଏ କଲି। କ୍ଲିୟର? ଦେଖ, ଆମର ଏବେ ଡିନୋମିନେଟର 2 ଆସିଗଲା। 2 ଗୋଟେ ପଜିଟିଭ ରିଏଲ ନମ୍ବର ଅଛି। ଗୋଟେ ପଜିଟିଭ ନମ୍ବର ଯଦି ମୁଁ ସବୁଠି ପିଲାମାନେ 2 ରେ ମଲ୍ଟିପ୍ଲାଏ କରିଦେବି, ତାହେଲେ କ'ଣ ହେଇଯିବ ଆମର? ଏଇ ଯୋଉ ଡିନୋମିନେଟର 2ଟା ହଟିଯିବ, ହଁ କି ନାହିଁ? ସୋ ଆଉ ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବ ନାହିଁ। Clear? So x plus 2 by 2 ରେ ଗୋଟେ 2 ରେ ମଲ୍ଟିପ୍ଲାଏ କରିଦେଲି। ସୋ କ'ଣ ହେଇଗଲା? X plus 2 ହେଇଗଲା। Less than equal to 2x minus 5 ରେ ଗୋଟେ 2 ରେ ମଲ୍ଟିପ୍ଲାଏ କରିବା, ସୋ କ'ଣ ହେବ ନା sir 4x minus 10 less than ଦେଇଛି ଏଠି। That means ଏଠି ଗୋଟେ x ରେ ମଲ୍ଟିପ୍ଲାଏ କେତେ ହେବ ନା sir 2। So this is 2x, clear? So ଚାଲ ଗୋଟେ କାମ କରିବା ଏବେ ଫର୍ଦର। କ'ଣ କରିବା ଆମେ ନା ଆମେ ଗୋଟେ ସବୁ ଏଠି ଅଛି ଏକ x plus 2 ଅଛି, 4x minus 10 ଅଛି ଆଣ୍ଡ ଲେସ୍ ଦାନ୍ 2x ଅଛି। ସୋ ୟାକୁ ଟିକେ ଗୋଟେ କାମ କରିବା, ସବୁ ଜାଗାରେ x ଅଛି ଆଣ୍ଡ ଦେଖ ସବୁ ଜାଗାରେ x ଗୁଡାକୁ ମୁଁ କାଟି ପାରିବିନି ଏଠି। ସୋ ମୁଁ କ'ଣ କରୁଛି ନା ଏଟାକୁ କ୍ୱେଶ୍ଚିନକୁ ଟିକେ ଡିଭାଇଡ କରିଦେବା, ଦିଟା ପାର୍ଟରେ ଡିଭାଇଡ କରିଦେବା। ଆମେ କ'ଣ କରିବା ଏଠି ଏଟାକୁ ଲେଖିପାରିବା ସାର୍ x plus 2 ଟା less than equal to 4x minus 10 and 4x minus 10 ଟା less than 2x। So କ୍ୱେଶ୍ଚିନଟାକୁ ଏବେ ମୋର ଗିଭେନ୍ କ୍ୱେଶ୍ଚିନକୁ ମୁଁ ତାକୁ ଦିଟା କ୍ୱେଶ୍ଚିନରେ ଡିଭାଇଡ କରିଦେଲି। ସୋ ଯଦି ଦିଟା କ୍ୱେଶ୍ଚିନ ମୁଁ ଡିଭାଇଡ କଲି, ଏବେ ଦିଥର ମୋ କ'ଣ ଦିଟା ସଲ୍ୟୁସନ ପାଇବି ଆଉ ଦିଟା ସଲ୍ୟୁସନ ମୁଁ ଆଣ୍ଡ କରି ଲେଖିବି। ଏଟା ଆନ୍ସର ଆଣ୍ଡ ସେଟା ବି ଆନ୍ସର ହବ ମୋର। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଏପଟେ ଲେଫ୍ଟ ସାଇଡକୁ ଆମେ ଟିକେ ସଲ୍ଭ କରିବା। ଲେଫ୍ଟ ପାର୍ଟଟାକୁ ଗୋଟେ କାମ କରିବା, x ଗୋଟେ ସାଇଡକୁ ଆଣିବା ଭାରି। ଯଦି ମୁଁ କହୁଛି କି ନାଇଁ x ଟାକୁ ନଉଛି ମୁଁ ରାଇଟ୍ ସାଇଡକୁ ନେଉଛି, ୟା ତ ଗୋଟେ କାମ କର ଲେଫ୍ଟ ସାଇଡକୁ ଆଣିବା ଭାରି। ସୋ x minus 4x କ'ଣ ହେଇଯିବ ପିଲାମାନେ ନା ମାଇନସ୍ 3x। 2ଟାକୁ ନେଇଯିବା ରାଇଟ୍ ସାଇଡକୁ, ତାହେଲେ କ'ଣ ହେଇଯିବ ନା ସାର୍ ମାଇନସ୍ 12, କ୍ଲିୟର? ଗୋଟେ କାମ କରିବା ପିଲାମାନେ, ମାଇନସ୍ 3 ରେ ଡିଭାଇଡ କରିବା ବୋଥ ସାଇଡ୍ସ।
ସୋ ଏଟା x ହେଇଗଲା। ଏପଟେ -12 by -3 କେତେ ହେଇଯିବ? 4 ହେଇଯିବ। ବଟ୍ କ'ଣ ହବ? ତୁମେ -3 ଡିଭାଇଡ କରିଛ, ସୋ ଇନଇକ୍ୱାଲିଟି ସାଇନଟା କ'ଣ ହବ ନା ସାର୍, ଇନଇକ୍ୱାଲିଟି ସାଇନଟା ଚେଞ୍ଜ ହେଇଯିବ। ଲେସ୍ ଦାନ୍ ଇକ୍ୱାଲ କ'ଣ ହେଇଯିବ? ଗ୍ରେଟର ଦାନ୍ ଇକ୍ୱାଲ ହେଇଗଲା। ସୋ ଏଠି ଆନ୍ସର କ'ଣ ତୁମକୁ ମିଳିଲା ନା ସାର୍, x ଟା greater than equal to 4 ମିଳିଲା। ଏପଟେ ଯଦି ଆମେ ଚେକ୍ କରିବା, କ'ଣ ହବ ନା ସାର୍, 2x ଟାକୁ ଲେଫ୍ଟ ସାଇଡ୍ କୁ ଆଣୁଛୁ, ସୋ 4x already ଅଛି, ସୋ 4x minus 2x କେତେ ହେଲା? 2x ହେଇଗଲା, ଲେସ୍ ଦାନ୍ 10 ହେଇଗଲା। ସୋ ଏବେ ଗୋଟେ 2 ରେ ଡିଭାଇଡ କରିବା ପିଲାମାନେ। 2 ଟା କ'ଣ ଗୋଟେ ପଜିଟିଭ ନମ୍ବର, ଡିଭାଇଡ କରିପାରିବି? ହଁ ସାର୍, କରିପାରିବି, ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହବ ନାହିଁ। That means x ଟା କ'ଣ ହେଇଗଲା ନା ସାର୍, x ଟା ଲେସ୍ ଦାନ୍ 5 ହେଇଗଲା। ସୋ ଇଏ କହୁଛି ଫାର୍ଷ୍ଟ ଯୋଉ ଆମର ପାର୍ଟରେ ଆନ୍ସର ଆସିଲା ସାର୍, x ଟା 4 ହବ ୟା 4 ରୁ ବଡ଼ ହବ, ଆଣ୍ଡ ଇଏ କହୁଛି ସାର୍, x ଟା ଲେସ୍ ଦାନ୍ 5 ହବ। ତାହେଲେ କୋଉଟା କମନ ଆନ୍ସର? ତା ପାଇଁ ଟିକେ ନମ୍ବର ଲାଇନରେ ଯଦି ଆମେ ଶୋ କରିଦେଇ ପାରିବା, then it will be better. Number line କେମିତି ଶୋ କରିବା ନା sir, this is my minus negative part, minus infinite, and this is my infinite. Sir, ଦିଟା ପଏଣ୍ଟ ମତେ ଦଉଛି, ଏଠି ଗୋଟେ 4 ଅଛି ଆଉ ସାର୍ ଗୋଟେ 5 ଅଛି। ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ନା ସାର୍, ଫାର୍ଷ୍ଟ ପଏଣ୍ଟ କହୁଛି ସାର୍, 4 ଆନ୍ସର ହବ ୟା 4 ରୁ ବଡ଼ ହବ। x ଟା ସାର୍ 4 ହେଇପାରିବ ୟା 4 ରୁ ବଡ଼ ହବ। ସେକେଣ୍ଡ ପାର୍ଟରେ କହୁଛି ସାର୍, x ଟା ଲେସ୍ ଦାନ୍ 5 ହବ, 5 ବି ହବନି, ଲେସ୍ ଦାନ୍ 5 ମିନ୍ସ 5 ରୁ ଛୋଟ। ତାହେଲେ ମତେ କହିଲ ଦିଟାକର କମନ ଆନ୍ସର କୋଉଟା? ସାର୍, ମୁଁ ଲେଖିଦେଇ ପାରିବି x belongs to 4 to 5। ଦେଖ, 4ଟା ଦି ପଟ ପାର୍ଟରେ ଅଛି। ଦେଖ, 4ଟା ଦିଟାକ ଆନ୍ସର ଅଛି, ସୋ 4ଟା ଇନକ୍ଲୁଡ କରିବି। 5ଟା କେବଳ ଫାର୍ଷ୍ଟ ପାର୍ଟରେ ଅଛି, ଫାର୍ଷ୍ଟ ପାର୍ଟ ସଲ୍ୟୁସନ, ବଟ୍ 5ଟା ସେକେଣ୍ଡ ପାର୍ଟ ନାହିଁ, କାରଣ ସେକେଣ୍ଡ ପାର୍ଟ ସେ କହୁଛି କ'ଣ ନା x ଟା ଲେସ୍ କ'ଣ ଲେସ୍ ଦାନ୍ 5, ତେଣୁ ମୁଁ 5 ପାଖରେ not included ଦେବି। କ୍ଲିୟର? 5 ମୋର ଆନ୍ସର ହବ ନାହିଁ। So my answer is from 4 to 5, but 4 ହେଉଛି ଇନକ୍ଲୁଡେଡ, 5 ହେଉଛି not included. ତା ଭିତରେ ସବୁ ଆନ୍ସର ଗୁଡ଼ାକ ମୋର ହେଉଛି କ'ଣ ରିକ୍ୱାର୍ଡ ସଲ୍ୟୁସନ। ବୁଝିପାରିଲ? So this is our seventh bit question. Let's move to the eighth bit, the last bit of the question number 3. So କ'ଣ ଦେଇଛି question ଟିକେ ଲେଖିବା ତାକୁ। So write down the question. Eighth bit କ'ଣ ଦେଇଛି ପିଲାମାନେ? ଏଇଟ୍ ବିଟ୍ କ୍ୱେଶ୍ଚନ କହୁଛି solve in R and also in Z। ମାନେ ଆମକୁ ସଲ୍ଭ କରିବାର ଅଛି, ଆମକୁ ରିଏଲ ନମ୍ବର ସଲ୍ୟୁସନ ଦରକାର ଆଣ୍ଡ ତା ସହିତ ଆମକୁ ଦରକାର ଇଣ୍ଟିଜର ସଲ୍ୟୁସନ ବି ଦରକାର, real number solution as well as integer solution. Question କ'ଣ ଦେଇଛି ନା sir, 3x plus 1 divided by 5 greater than equal to x plus 2 by 3 minus 5 minus 2x divided by, sorry, 5 minus 3x ଦେଇଛି, 5 minus 3x divided by 5. Clear? ଏଇ କ୍ୱେଶ୍ଚନ ସଲ୍ଭ କରିବା ଆଣ୍ଡ ଗୋଟେ କାମ କରିବା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ରାଇଟ୍ ସାଇଡ୍ କୁ ଟିକେ ଏଲସିଏମ୍ ନେବା, ତାପରେ ଆମେ ସଲ୍ଭ କରିବାକୁ ପ୍ଲାନ୍ କରିବା। ସୋ ଯାହା ଅଛି ଲେଫ୍ଟ ସାଇଡ୍ ଟାକୁ ଲେଖିଦେବା ଏଠି। 3x plus 1 ତାକୁ ମୁଁ ଲେଖୁଛି ସେମିତି without touching, greater than equal to ଏଠି ଅଛି, ଆମେ ଟିକେ ଏଲସିଏମ୍ ନେବା, 5 ଆଉ 3 ର 15 ଆସିଯିବ। ସୋ 5 ମଲ୍ଟିପ୍ଲାଏ ହେଇଗଲା। So this is something like 5x plus 10 and this is something like minus, so 3 multiply 15 ହେଇଯିବ, 5 into 3 15 ହେଇଯିବ and minus ଅଛି ଅଲରେଡି, ଆଉ ଏଠି ଗୋଟେ ମାଇନସ୍ ଅଛି, ସୋ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ and this will be 9x. I think କିଛି ଡାଉଟ୍ ନଥିବ ପିଲାମାନେ ଏଠି। ଓକେ, ଜଷ୍ଟ ଗୋଟେ ଏଲସିଏମ୍ ନେଲି ଆଉ ଜଷ୍ଟ ଗୋଟେ ମୁଁ ସବଟ୍ରାକ୍ଟ କରୁଛି ଏଠି। ସୋ ଏଠି ଆମେ ତାକୁ ଯଦି ନେକ୍ସଟ ଷ୍ଟେପ୍ ଟିକେ ସିମ୍ପ୍ଲିଫାଏ କରିବା, this is something like 3x plus 1 by 5 greater than equal to 5x plus 9x। ପିଲାମାନେ, କେତେ ହେବ? 14x। 10 minus 15 କେତେ ହେବ ନା minus 5 divided by 15. Clear? Now what we are going to do? ଆମେ ଗୋଟେ କାମ କରିବା, ଦେଖ, ଗୋଟେ 15 ଟେ ମଲ୍ଟିପ୍ଲାଏ କରିଦେବା ବୋଥ ସାଇଡ୍ସ। ଯଦି ଗୋଟେ 15 ଗୋଟେ ମଲ୍ଟିପ୍ଲାଏ କରିବା ଦି ପଟ ସାଇଡ୍ରେ, ତାହେଲେ କ'ଣ ହବ ନା ଆମର ଯୋଉ ଡିନୋମିନେଟର କେସ୍ ଅଛି, ଡିନୋମିନେଟର ହଟିଯିବ। 15 ମଲ୍ଟିପ୍ଲାଏ କଲେ ସାଇନ୍ ଅଫ୍ ଇନଇକ୍ୱାଲିଟି ଚେଞ୍ଜ ହବ ନାହିଁ। ସୋ 15 ହେଲେ ମଲ୍ଟିପ୍ଲାଏ କରୁଛି ଲେଫ୍ଟ ସାଇଡ୍ରେ, ପିଲାମାନେ, କ'ଣ ହବ ନା 15 ମଲ୍ଟିପ୍ଲାଏ କଲେ 5 ଆଉ 15 କ୍ୟାନସଲ ହେଇକି ଗୋଟେ 3 ଆସିଯିବ। So this will become 9x plus 3। ପିଲାମାନେ, ଚେକ୍ କର, ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହେବନି। 15 ଏପଟେ ମଲ୍ଟିପ୍ଲାଏ କିଛି ପ୍ରୋବ୍ଲେମ ହେବନି, ଜଷ୍ଟ ଖାଲି ଡିନୋମିନେଟର କ୍ୟାନସଲ ହେବ, 14x minus 5 ରହିବ। କ୍ଲିୟର? ସୋ ନାଉ ଗୋଟେ କାମ କରିବା, x କୁ ଲେଫ୍ଟ ସାଇଡ୍ କୁ ଆଣିବା ଭାରି। ସୋ 9x already ଅଛି, so 9x minus 14x greater than equal to minus 5 minus 3. So this is something like 9x minus 14x କେତେ ନା ସାର୍ minus 5x.
Greater than equal to minus 8. So ଆମେ ଗୋଟେ କାମ କରିବା ଆଗେନ୍ ପିଲାମାନେ, ଆମକୁ x ଦରକାର। ସୋ -5 ଟେ ଡିଭାଇଡ କରିଦେବା ବୋଥ ସାଇଡ୍ସ। ହେଲେ ଆମେ ଡିଭାଇଡ କରିଦେବା, ଏଟା x ହେଇଯିବ, ଏଟା ହେଇଯିବ କେତେ ନା ସାର୍ 8 ବାଇ 5 ହେଇଯିବ। ବଟ୍ କଥା ହେଲା କି ଡିଭାଇଡ କେତେ କରିଛ ନା ସାର୍ ଡିଭାଇଡ ଆମେ କରିଛେ -5, ଗୋଟେ ନେଗେଟିଭ ନମ୍ବର। ନେଗେଟିଭ ନମ୍ବର ଯଦି ଆମେ ଡିଭାଇଡ କରିଦେଇଛେ, ତାହେଲେ କ'ଣ ହବ ନା ଆମକୁ ଏଠି ଇନଇକ୍ୱାଲିଟିର ସାଇନଟାକୁ ଚେଞ୍ଜ କରିବାକୁ ପଡିବ। ସୋ ମୁଁ ଇନଇକ୍ୱାଲିଟି ସାଇନଟାକୁ ଚେଞ୍ଜ କରିକି ଥିଲା ଗ୍ରେଟର ଦାନ୍ ଇକ୍ୱାଲ ଟୁ, ତାକୁ ମୁଁ କ'ଣ କରିବି ନା sir less than equal to. It means this is my answer. But ଆନ୍ସରଟା generally ଆସିଲା, ବଟ୍ ତୁମକୁ ସେ ପଚାରିଛି କ'ଣ? ସେ ପଚାରିଛି solve in real number, solve in real number. So in real number ୟା ପାଇଁ କ'ଣ ଆନ୍ସର ଆସିବ ନା ସାର୍ ଆମେ ତାକୁ ଲେଖିଦେଇ ପାରିବା x belongs to minus infinite to 8 by 5. Sir, 8 by 5 ରେ ଆନ୍ସର ଆସିବ? Yes sir, included ହବ, କାହିଁକିନା less than equal to ଅଛି। Included, this is not included. Clear? Next କହିଛି ସାର୍ କ'ଣ ନା sir in integer, in integer କହିଛି। କ୍ଲିୟର? ସୋ ଇଣ୍ଟିଜର ହବା ଦରକାର। ସୋ 8 ବାଇ 5 ରୁ ଛୋଟ ଇଣ୍ଟିଜର ପିଲାମାନେ, 8 ବାଇ 5 କେତେ ଆସିବ? 1 point something. That means 1 point something ରୁ ଛୋଟ ଇଣ୍ଟିଜର କ'ଣ ଆସିବ ସାର୍? 1 ଆସିବ। That means 1 ରୁ ଛୋଟ ଇଣ୍ଟିଜର ଆଉ 1 ବି ନେଇପାରିବା, କାହିଁକିନା 1 ଟା ହଉଛି 8 ବାଇ 5 ରୁ ଛୋଟ। So what is my answer ନା sir x is equal to, I can write minus side ଚାଲିବ, ଇଏ minus infinite side ଚାଲିବ। So I can put dot dot minus 3, minus 2, minus 1, 0, 1. 2 ହବନି, କାହିଁକିନା 2 ଟା କ'ଣ ହେଇଯିବ? 8 ବାଇ 5 ରୁ ବଡ଼ ହେଇଯିବ। କ୍ଲିୟର? ସେ କହିଛି ନା 8 ବାଇ 5 ରୁ ଛୋଟ ୟା ଇକ୍ୱାଲ। 8 ବାଇ 5 ଆମେ ନେଇପାରିବାନି, କାହିଁକିନା 8 ବାଇ 5 ଗୋଟେ ଇଣ୍ଟିଜର ନୁହଁ। Clear? So this is my final answer. So ଇଏ ଥିଲା ଆମର ଏକ୍ସରସାଇଜ 7A ର କ୍ୱେଶ୍ଚିନ୍ ନମ୍ବର ଥର୍ଡ ବିଟ୍। ଦେଖିବାକୁ ଗଲେ କ୍ୱେଶ୍ଚିନ୍ 1 ବହୁତ ଇଜି ଥିଲା, କ୍ୱେଶ୍ଚିନ୍ ନମ୍ବର ଟିକେ ସ୍ଲାଇଟଲି ଇନକ୍ରିଜିଂ ଥିଲା, କନସେପ୍ଟ ଟିକେ ପଡ଼ିଲା। କ୍ୱେଶ୍ଚିନ୍ ନମ୍ବର 3 ଭଲ କ୍ୱେଶ୍ଚିନ୍ ଥିଲା, ଲାଷ୍ଟ ଦି ତିନିଟା ବିଟ୍ ଭଲ କ୍ୱେଶ୍ଚିନ୍ ଥିଲା, ଯୋଉଠି ତମେ ଟିକେ କାଲକୁଲେସନ କରିବାକୁ ପଡ଼ିଲା। ମ୍ୟାଥମେଟିକ୍ସ ଯଦି କାଲକୁଲେସନ ଟିକେ ନ ହବ, ଟିକେ କନସେପ୍ଟ ନ ଆସିବ, ତାହେଲେ ପୁଣି ସଲ୍ଭ କରିବା ପାଇଁ ମଜା ଲାଗିବନି। Okay, that is the beauty of the mathematics. ତ question number 1, question number 2, question number 3 ତିନିଟା ଆମେ କମ୍ପ୍ଲିଟ୍ କଲେ। ଆମର ଟୋଟାଲ ଅଛି question here up to 10. So this is our part 1 video, ଯୋଉଟାକି ଆମେ question number 1, 2, 3 complete କରିଛେ। ଆଣ୍ଡ ଆମେ ୟା ପରେ ଗୋଟେ ପାର୍ଟ 2 ଭିଡ଼ିଓ ଧରିକରି ମୁଁ ଆସିବି ତମମାନଙ୍କ ପାଖକୁ, ଯୋଉଠି ଆମେ question number 4, 5, 6, 7, 8, 9, 10 ତାକୁ ସଲ୍ଭ କରିବା ପାର୍ଟ 2 ରେ। Okay, so what I will suggest କି ତମମାନେ ଯାଅ, ଟିକେ ରେଷ୍ଟ ନିଅ, ଟିକେ ମାଇଣ୍ଡ ଫ୍ରେଶ କର, then go for the part 2 video, okay? କାହିଁକିନା ତମେ ଯେତେବେଳେ ନିଜକୁ ଯେତେ ତମେ ହାଇଡ୍ରେଟ୍ କରିବ, ଯେତିକି ତମେ ରିଫ୍ରେଶ ରଖିବ, ଯେତିକି ତମେ ରିଲାକ୍ସ ରଖିବ, ସେତିକି ତମେ ଜିନିଷକୁ ତମେ କ୍ୟାପଚର କରିପାରିବ, ପାଠକୁ ସେତିକି ତମେ ବୁଝିପାରିବ। ସୋ ଆଟ୍ ଏ ଟାଇମ୍ ବସିକରି 4 ଘଣ୍ଟା ପଢ଼ିବାର କୌଣସି ଦରକାର ନାହିଁ ଜୀବନରେ, ଲାଇଫରେ, ନା ଆଜି ନା କେବେ ଫ୍ୟୁଚରରେ, କେବେ ବି ଦରକାର ନାହିଁ। It's my own experience. ସବୁବେଳେ ଗୋଟେ ସ୍ଲଟ୍ ରଖ, 50 ମିନିଟ୍ସ ୟା 1 ଆୱାରର ଗୋଟେ ସ୍ଲଟ୍ ରଖ ୟା ଦେଢ଼ ଘଣ୍ଟାର ହାର୍ଡଲି ମାକ୍ସିମମ୍। ତାପରେ ନିଜକୁ ଗୋଟେ 10-15 ମିନିଟ୍ସର ଗୋଟେ ଦିଅ, ତମେ ଗ୍ୟାପ୍ ଦିଅ, ଯୋଉଠି ମାଇଣ୍ଡ ରିଲାକ୍ସ ହେଇପାରିବ। ଆଉ ତମେ ନିଜକୁ ହାଇଡ୍ରେଟ୍ କର। ମାକ୍ସିମମ୍ ପିଲାମାନେ ଟ୍ରାଏ କର କି ପାଣି ପିଇବା ପାଇଁ। That's the best medicine of our life. ତାକୁ ନେଇକରି ଆମର ଗୁଡ଼ାଏ ଲାଇଫର ଡିଜିଜ୍ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ଆମକୁ ଏନର୍ଜି ଦବ, ଆମକୁ ସତେଜ ରଖିବ। So here will stop the class and ମୁଁ କମିଂ ଭିଡ଼ିଓରେ ଆସିବି କ୍ୱେଶ୍ଚିନ୍ ନମ୍ବର 4 ଧରିକରି। Till then, bye bye,